ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମାଜନ ସେଲ୍ 2023, ଏହି ଦିନଠୁ ଆରମ୍ଭ ହେବ ସେଲ୍। ଏହି ବ୍ରାଣ୍ଡରେ ମିଳିବ ଅଫର୍। ଫେଷ୍ଟିଭ୍ ସିଜିନ୍ ବା ଉତ୍ସବ ଋତୁ ପାଇଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ତାରିଖ ଘୋଷଣା କରିଛି ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନ। ହାଇଦ୍ରାବାଦ, ଜାରି ରହିଛି ପାର୍ବଣ ଋତୁ। ଫେଷ୍ଟିଭ୍ ସିଜିନରେ ଗ୍ରାହକ ପାଇବେ ଦମଦାର ଅଫର୍। ଘୋଷଣା ହେଲା ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 2023ର ତାରିଖ। ଏହି ସେଲ୍ରେ ଗ୍ରାହକମାନେ ବ୍ରାଣ୍ଡ ଉପରେ ବଡ଼ ଧରଣର ରିହାତି ପାଇବେ। ଆମାଜନରେ ଅକ୍ଟୋବର 8 ତାରିଖରୁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 2023 ସେଲ୍ ଆରମ୍ଭ ହେବ। ତେବେ ସେଲ୍ ଆରମ୍ଭ ନେଇ ତାରିଖ ଘୋଷଣା ହୋଇଥିଲେ ହେଁ କେବେ ଶେଷ ହେବ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଯେଉଁମାନେ ଆମାଜନ ପ୍ରାଇମ୍ ମେମ୍ବର ରହିଛନ୍ତି, ସେମାନଙ୍କ ପାଇଁ 7 ଅକ୍ଟୋବର ମଧ୍ୟରାତ୍ରରୁ ଏହି ସେଲ୍ ଆରମ୍ଭ ହେବ। ଏତିକି ମିଳିବ ଡିସକାଉଣ୍ଟ। ସୂଚନା ଅନୁସାରେ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 2023 ସମୟରେ ଗ୍ରାହକମାନେ ଏସ୍ବିଆଇ କାର୍ଡ ମାଧ୍ୟମରେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇବେ। ଏହା ସହିତ ସ୍ମାର୍ଟଫୋନ୍ ଏବଂ ଆକ୍ସେସରିଜରେ 40% ପର୍ଯ୍ୟନ୍ତ ରିହାତି ମିଳିବ। ଯଦି ଗ୍ରାହକ ଲାପଟପ୍ କିମ୍ବା ସ୍ମାର୍ଟଫୋନ୍ କିଣୁଛନ୍ତି, ତାହେଲେ 75% ରିହାତି ମିଳିବ। ଏହି ବ୍ରାଣ୍ଡରେ ମିଳିବ ଅଧିକ ଡିସକାଉଣ୍ଟ, ଯଥା apple, Lenovo, OnePlus, iQOO, Realme, Samsung, boat ଏବଂ ସୋନି ସମେତ ଭାରତୀୟ ଏବଂ ଗ୍ଲୋବାଲ ବ୍ରାଣ୍ଡ ଡିଭାଇସ୍ କିଣିଲେ ଗ୍ରାହକଙ୍କୁ ବଡ଼ ଡିସକାଉଣ୍ଟ ବା ରିହାତି ମିଳିବ। ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 2023 ସେଲ୍ରେ ଆମାଜନ ଏହାର ଇ କମର୍ସ ସାଇଟ୍ରେ ଅନେକ କିକ୍ ଷ୍ଟାର୍ଟର ଡିଲ୍ ଲାଇଭ୍ କରିଛି। ବର୍ତ୍ତମାନ ଠାରୁ ସାମସଙ୍ଗର Samsung Galaxy S23, Nokia G42 5G, Motorola Razr 40, Tecno Pova 5 Pro, Redmi 10 Power ଏବଂ ଲାଭା ଅଗ୍ନି 2ରେ ରିହାତି ଅଫର୍ ଦିଆଯାଇଛି। ତେବେ ଏହି ସେଲ୍ରେ ଗ୍ରାହକମାନେ ଅଧିକ ଉପକୃତ ହେବେ ବୋଲି ଅନୁମାନ କରାଯାଉଛି। ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ସେଲ୍ ମଧ୍ୟ ଘୋଷଣା ହୋଇଛି। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ସେଲ୍। ପୋଷାକଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ସବୁକିଛି ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବା କାରଣରୁ ସମସ୍ତଙ୍କର ନଜର ଏହି ସେଲ୍ ଉପରେ ରହିଥାଏ। ବନ୍ଧୁଗଣ, ଆପଣ ଯଦି କୌଣସି ଜିନିଷ ଆମାଜନରୁ କିଣିବା ପାଇଁ ଚାହୁଁଛନ୍ତି, ମୋର ଅଧିକାଂଶ ଭିଡ଼ିଓ ଡିସ୍କ୍ରିପସନରେ ଆମାଜନର ବହୁତ ପ୍ରଡ଼କ୍ଟ ଉପରେ ଲିଙ୍କ ଦିଆଯାଇଛି। ଆପଣ ଚେକ୍ କରି ସେଇ ଲିଙ୍କରୁ କୌଣସି ଜିନିଷ କିଣିପାରିବେ। ଆପଣଙ୍କ ନିଜ ଇଚ୍ଛାରେ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ସେଇ ପ୍ରଡ଼କ୍ଟର ମୁଁ ଲିଙ୍କ ଦେଲେ ଆପଣ ଅଧିକ ଡିସକାଉଣ୍ଟ ପାଇବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।